ସାତ୍ୱିକଙ୍କ ସାଙ୍ଗରେ ଯାହା ବି କିଛି କଲୁ, ବହୁତ ଖରାପ କଲୁ ରାଧିକା। ତୁ ସାତ୍ୱିକଙ୍କୁ ଏତେ ବଡ଼ ଧୋକା ଦେଲୁ। ହଁ, ମୁଁ ତ ଭାବିଥିଲି ତୋର ଏ ବେଇମାନି ପାଇଁ ସାତ୍ୱିକ ତତେ ଗୋଟେ ଶକ୍ତ ଚାପୁଡ଼ା ମାରିବେ, ଠିକ୍ ଯେମିତି ମୋତେ ସେ ତୋ ପାଇଁ ମାରିଥିଲେ। ହେଲେ ସତଟା କ'ଣ ମୁଁ ତୋତେ କହିବି? ତୁ ଏବେ ଯୋଉ ଯନ୍ତ୍ରଣା ଭୋଗୁଛୁ, ସେଇଟା ସେ ଚାପୁଡ଼ା ଠାରୁ 100 ଗୁଣ ଅଧିକ ବେଶୀ ହେବ। ଏବେ ଯାଇ ମୋ ପ୍ରତିଶୋଧ ପୁରା ହେଲା ରାଧିକା।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ। ତତେ ନ ଦେଖିଲେ ମତେ କାଇଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା। କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି।
ମାଡ଼ ପ୍ରେମିକକୁ ହଉଛି ଆଉ ଦରଜ ତମକୁ ହଉଛି।
ଏଠି ତମେ ଏତେ ରାତିରେ ୟା ସାଙ୍ଗରେ କଣ କରୁଥିଲ?
ବାପା ଆଉ ନୟନା ଠିକ କଥା କହୁଥିଲେ। ତମର କେବଳ ଏ ଚାରିତ୍ରିକ ଦୋଷ ପାଇଁ ମୁଁ ତମକୁ ଛାଡ଼ି ଦେଇଥିଲି।
ମନ।
ତମେ ଏବେ ୟାକୁ ହିଁ ବାହା ହବ। ରାଧିକା ୱେଡ୍ସ ଜଗା। ତମେ ଏବେ ୟା ସାଙ୍ଗରେ ହିଁ ରୁହ। ତମ ଭଳିଆ ଗୋଟେ ବେଇମାନ ଆଉ ଧୋକାବାଜ ମଣିଷ ପାଇଁ ଏଇଟା ହିଁ ଦଣ୍ଡ।
ଫେରିଆ ଫେରିଆ ରେ, ବୁଡ଼ି ଯିବୁ ଲୁହର ଦରିଆରେ, ଫେରିଆ ରେ।
Hello, hello, hello.
Hello.
ହଁ ବିରାଜ ବାବୁ, ମୁଁ କହୁଛି।
ହୁଁ, କୁହ। କୋଉ ମୁଁ କହୁଛ, କୁହ।
ମୁଁ ବା ଜାଣି କ'ଣ ପାରୁନ? ମୁଁ ତମ ଚାନ୍ଦ କହୁଛି।
ହଁ, ମୁଁ ଫୋନ୍ ରଖୁଛି।
ହଁ, ରୁହ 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 ବିରାଜ ବାବୁ, ବିରାଜ ବାବୁ, ରୁହ। ମୋ ଫୋନ୍ ପ୍ଲିଜ୍ କାଟନି ବିରାଜ ବାବୁ। ମୁଁ କ'ଣ କହୁଛି ଟିକେ ଶୁଣ।
ମୋର କିଛି ଶୁଣିବାର ନାହିଁ, ହେଲା?
ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ଫୋନ୍ କାଟନି, କାଟନି। ମୁଁ ତମକୁ ଗୋଟେ ଜରୁରୀ କଥା କହିବାର ଅଛି। ବିରାଜ ବାବୁ, ପ୍ଲିଜ୍ ଫୋନ୍ କାଟନି। ବିରାଜ ବାବୁ, ଶୁଣ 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 ଶୁଣ, ତମ ସ୍ତ୍ରୀ ଲୋପାମୁଦ୍ରା ତମକୁ ଆଉ ତମ ପରିବାରକୁ ପୁଣି ଥରେ ଧୋକା ଦେବାକୁ ଯାଉଛି। ବିଶ୍ୱାସ କର, ପୁଣି ଥରେ ଧୋକା ଦେବାକୁ ଯାଉଛି। ଏଇ ଯୋଉ ଲୋପାମୁଦ୍ରା, ଲୋପାମୁଦ୍ରା ଗର୍ଭରେ ପୁଅ ଫୁଅ କିଛି ନାହିଁ, ତା ଗର୍ଭରେ କେବଳ ଝିଅ ଅଛି, ଝିଅ।
ଏଇଟା ତ ସେଇ ସ୍ତ୍ରୀ ଲୋକର ଫୋନ୍, ଯିଏ ମୋତେ ବାରମ୍ବାର ଫୋନ୍ କରି ଧମକ ଚମକ ଦେଉଛି।
ଆଉ ଏଇ କଥା ନା, ଯିଏ ଲୋପାମୁଦ୍ରାର ଡକ୍ଟର, ମୁଁ ତାଙ୍କରି ମୁହଁରୁ ଶୁଣିଛି। ଲୋପାମୁଦ୍ରା ତମକୁ ମିଛ କହୁଛି, ତମକୁ ବୋକା ବନାଉଛି। ସିଏ ତମକୁ ଦାୟିତ୍ୱ ଦେଇପାରିବନି, ତମ ବାପାକୁ ଦେଇପାରିବନି। ଦାୟିତ୍ୱ କେବଳ ମୁଁ ତମକୁ ଦେବି, ତମ ପରିବାରକୁ ଦେବି ଆଉ ତମ ବାପାକୁ ଦେବି। ମୁଁ ହିଁ ଦାୟିତ୍ୱ ଦେବି। ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ଶୁଣ ଶୁଣ, ତମେ ଖାଲି ମତେ ଥରଟେ ଦେଖା କର, ମାତ୍ର ଥରଟେ। ଆଉ ମତେ ନା ଏଇ ଜାଗାରୁ ବାହାର କରିଦିଅ, ବାହାର କରିଦିଅ ମତେ ବିରାଜ ବାବୁ, ବାହାର କରିଦିଅ। ବିରାଜ ବାବୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବିରାଜ ବାବୁ, ତମେ କିଛି କହୁନ କାହିଁକି? କାହିଁକି କିଛି କହୁନ? ହ୍ୟାଲୋ, ଫୋନ କଟିଗଲା। ବିରାଜ ବାବୁ।
ୟା ମାନେ ଏଇଆ ଯେ ଯୋଉ ସ୍ତ୍ରୀ ଲୋକ ମୋତେ ଏ ଯାଏଁ ଡରେଇ ଆସୁଥିଲା, ସିଏ ଆଉ କେହି ନୁହଁ, ଚାନ୍ଦବାଇ ହିଁ ଥିଲା। ୟାକୁ ତ ମୁଁ ଜମାରୁ ଛାଡ଼ିବିନି, ଜମା ନୁହଁ। ଏ ଡାର୍ଟି ପିକ୍ଚର ମୋତେ ହଇରାଣ କରିବା ପାଇଁ ପୁଣି ଥରେ ଚାଲି ଆସିଛି। ରହ, କାଲି ମୁଁ ଯାଇ ତତେ ଭଲ କି ପାନେ ଦଉଛି।
ମା ସାନ୍ତାଣୀ ଚାହା।
ଜମିଦାର ବାବୁ, ଆସ, ଚା ରଖା ହେଲାଣି, ପିଇବ ଆସ।
ହଁ।
ଲୋପା ମୋ ଫୋନ୍ଟା କ'ଣ ପାଇଁ ଉଠାଉନି?
କ'ଣ ହେଇଛି କିରେ ବିରାଜ, ତୁ କାହା ଉପରେ ଏମିତି ବିରକ୍ତ ହଉଛୁ?
ଲୋପା ଦେଖୁନା, କେତେବେଳୁ ଫୋନ୍ କଲାଣି, ଫୋନ୍ ଉଠାଉନି।
ଉଠଉନାହାନ୍ତି ମାନେ? ଆରେ ସେ କ'ଣ ଘରେ ନାହିଁ?
ମୋତେ ନ ଜଣେଇକି ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଛି। ଏତେ ଥର ଫୋନ୍ କଲାଣି, ଫୋନ୍ ବି ଉଠାଉନି।
ଭଲ କଥା, ଏତେ ସକାଳୁ ଲୋପା କୁଆଡ଼େ ଯାଇପାରେ? ଏମିତିରେ ବି ତ ସେ କାହାକୁ କିଛି ନ ଜଣେଇକି କେବେ କୁଆଡ଼େ ଯାଏନି।
ସେଇ କଥା ତ ମୁଁ ବି କହୁଛି ନା, ସିଏ ଆଉ କାହାକୁ କିଛି କହିଛି ନା ମୋତେ କିଛି ଜଣେଇଛି। ସକାଳୁ ସକାଳୁ କୁଆଡ଼େ ଗାୟବ। ଫୋନ୍ କରି କରି ମୁଁ ଥକିଗଲାଣି, ମୋ ଫୋନ୍ ଜମାରୁ ଉଠାଉନି।
ତୁ ଆଉ ଥରେ ତାକୁ ଫୋନ୍ ଲଗା।
ନାଇଁ, ଫୋନ୍ ଉଠାଉନି।
ଇଏ ଲୋପାମୁଦ୍ରା ଗୋଟେ ମୁଣ୍ଡ ବିନ୍ଧା ଝିଅ, ତାକୁ ସମ୍ଭାଳିବା ଭାରି କଷ୍ଟ।
ମା, ଲୋପାର ମେସେଜ ଆସିଗଲା।
ଦେଖ ଦେଖ, କ'ଣ ମେସେଜ ଆସିଛି ଦେଖ। କ'ଣ ଲେଖିକି ପଠେଇଛି?
ଡାକ୍ତରଙ୍କ ପାଖକୁ ଯାଇଛି, ଆଉ କିଛି ସମୟ ପରେ ଘରେ ଆସି ପହଞ୍ଚିବ।
କ'ଣ ହେଲା? ଡାକ୍ତର ପାଖକୁ ଯାଇଛନ୍ତି, ତୁ କାହିଁ ସାଥିରେ ଗଲୁନି?
ମୁଁ ଟିକେ ଶୋଇପଡ଼ିଥିଲି, ସେଇଥିପାଇଁ କି ବୋଧେ କିଛି ନ କହିକି ପଳେଇଲେ। ଆଉ
ଅକାଳ କୁଷ୍ମାଣ୍ଡ କୋଉଠିକାର। ସ୍ତ୍ରୀ ଡାକ୍ତର ପାଖକୁ ପଳେଇଲା ଆଉ ତୁ ଚାରିକାତ ମେଲି ଶୋଇପଡ଼ିଥିଲୁ। ଅପଦାର୍ଥ କୋଉଠିକାର।
Good morning. Good morning, all of you. Bro, good morning.
କିରେ, ରାତିରେ କିଏ ଉତ୍ତମ ମଧ୍ୟମ ଦେଇଦେଲା କି? ମୁହଁ ଯାକ କ'ଣ ଏମିତି ଫଳି ଯାଇଛି?
ଜଗା, କ'ଣ ହେଇଛି ତୋର?
ରାତିରେ କେମିତି ଫଳିଲା କହୁନୁ?
ଇଏ କଥା କ'ଣ କି, ଆମ ଗବଲୁ ଭାଇ ନାଇଁ, ମାନେ ଆମ ବଡ଼ ଭାଇ। କଥା କ'ଣ କି, କାଲି ଆମେ ଭାଙ୍ଗ ନିଶାରେ ଥିଲ, ଜାଣି ତ ଥବ ଆଉ କେତେ ଭାଙ୍ଗ ନିଶାରେ ଥିଲ ଆମେ। ସେଇ ଭାଙ୍ଗ ନିଶାରେ କ'ଣ ହେଇଛ କି ବଡ଼ ଭାଇ, ଆମେ ଆମ ରୁମ୍ର ବାଥରୁମ୍କୁ ଖଟ ଭାବିକି ପଡ଼ି ତ ଗଲ, ପଡ଼ି ତ ଯାଇଛ ତ ଯାଇଛ, ଶୋଇଛ ସେଇଠି, ପଡ଼ି ତ ଯାଇଛ। ସକାଳକୁ ଯେତେବେଳକୁ ଆମେ ଉଠିଲ, ଭାଙ୍ଗ ନିଶାଟି ଛାଡ଼ିଛ, ବିଶ୍ୱାସ କରିବ ନାହିଁ, ତମେ ଯେଉଁ କହିଲ ଫଳି ତ ଯାଇଛ। ବ୍ୟସ୍ତ ହୁଅ ନା, ଆମେ ଔଷଧ ନଗେଇ ଦେଇଛ। ଆମ କଥା ଭାବିକିନା ତମେ ତମ ମୁଣ୍ଡ ବିନ୍ଧା କରନା, ଭଲ ହେଇଯିବ ସତ। ଠିଆ ହେଇଛ ଯେ, ଆଉ ନା ବସିବ, ଆସ ଆସ ବସ। ଇଏ ମ୍ୟାଡ଼ାମ ଜି।
ନେଲ, ଏ ଆପେଲଟାକୁ କାଟି ପକେଇଲ, କାଟି ପକା। ଆଉ କାହିଁ କେଜାଣି ଆଜି ଆମର ଏ କଟା ଆପେଲ ଖାଇବା ପାଇଁ ଇଚ୍ଛା ହଉଛ, ସେ ପୁଣି ତେମ ହାତରୁ। ହଁ, ନା ନା, ନିଅ।
ଠିକ୍ ଅଛି, ମୁଁ ରୋଷେଇ ଘରୁ ଛୁରୀ ଆଉ ପ୍ଲେଟ୍ ନେଇକି ଆସୁଛି।
ଏ ଲିଅ ମ୍ୟାଡ଼ାମ ଜି, ଅଛ ନା ଏଠି? ଛୁରୀ ଅଛ, ପ୍ଲେଟ ଅଛ, ସବୁ ଅଛ, ତମେ ଆସ, କାଟ। କାଟୁ ନା, କାଟ କାଟ। କାଟୁ ନା, କାଟ। ଏଇଠି ବସ ନା, ଏଇଠି ବସ, କାଟ, ଏଇଠି ବସ, ଆସ ବସ।
ମା ରାଧିକା, ତୋ ଦେହ ଏବେ କେମିତି ଅଛି କି?
ମୁଁ ଠିକ୍ ଅଛି ମା।
ତୋ ଆଖି ଫୁଲି ଯାଇଛି, ତୁ ରାତିରେ କ'ଣ ଠିକ୍ ସେ ଶୋଇନୁ?
ବାହାଘର ଦିନ ପାଖେଇ ଆସୁଛି, ନିଜର ଖିଆଲ ରଖ, ଠିକ୍ ସେ ଖା ପିଅ କର ଆଉ ଖୁସି ରୁହ। ଆଉ ବାହାଘର ବିଷୟରେ ତୁମେ କ'ଣ ଭାବିଛ? କେବେ ବାହାଘର କରିବା? ହୋଲି ତ ସରିଗଲାଣି, କୁହ କେବେ ବାହାଘର କରିବା?
ଆମେ ତ କେବେଠୁ ରେଡ଼ି ହେଇକି ଅଛୁ ନା, ଆମେ କେବେଠୁ ଆମେ ରେଡ଼ି ହେଇକି ଅଛୁ। ହଁ, ହେଲେ ଆପଣ ଯଦି କହିବେ ନା, ମାନେ ଆମେ ରାଣ ଦେଇ କହୁଛ, ଆମେ ମ୍ୟାଡ଼ାମ ଆଜି ହିଁ ବସି ପଡ଼ିବୁ ବେଦିରେ, ଚକା ମାଡ଼ି ପକେଇକି ଆମେ ବାହାରିଯିବୁ ଆଜି। କହୁନା ଆଜି।
ଯେତେ ଶୀଘ୍ର ସମ୍ଭବ ଏ ବାହାଘର କରେଇ ଦିଅନ୍ତୁ। କାହିଁକିନା ନୟନା ଆଉ ମୁଁ ଆଉ 2 ଦିନ ପରେ ଆମେରିକା ଚାଲିଯିବୁ। ଏ ବାହାଘର ମୁଁ ନିଜ ଆଖିରେ ଦେଖିବାକୁ ଚାହୁଁଛି। ଏ ବାହାଘରରେ ନିଜେ ସାମିଲ ହେଇଯିବାକୁ ଚାହୁଁଛି। ମୁଁ ମୋ ଭାଇର ବାହାଘର ନିଜ ଆଖିରେ ଦେଖିବାକୁ ଚାହୁଁଛି। ମୁଁ ତାକୁ ବର ବେଶରେ ଦେଖିବାକୁ ଚାହୁଁଛି। ଆଉ ଏ ଯେଉଁ ପୁରୁଣା ଝାମେଲା ଚାଲିଛି, ତାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବାକୁ ଚାହୁଁଛି।
ଭାଇ ଲୋ ଭାଇ, ଦେଖିଲେ ତ ବାପା, ଦେଖିଲେ ନା କ'ଣ କହୁଥିଲ? ଆମେ କ'ଣ କହୁଥିଲ? ଓ ଭାଇ, ଓ ସିଂହ ଭାଇ ତ ଆଉ କେତେ ଭାବୁଛ ଆମ ବିଷୟରେ ନା, କେତେ ଚିନ୍ତା କରୁଛ ଆମ ବିଷୟରେ। ଆଉ ଆମ ବାହାଘରକୁ ନେଇକି ସେ କେତେ ସେ ଯୋଉ ଏକ ସେଣ୍ଟିମେଣ୍ଟ ଅଛ ଆମ ବାହାଘରକୁ ନେଇକି। ଇଏ ବାପା ଦେଖୁନା, ଏବେ ଯେତେ ଜଲ୍ଦି ସମ୍ଭବ ନା ଆମର ଆଉ ମ୍ୟାଡ଼ାମଜୀଙ୍କର ବାହାଘରଟା କରେଇ ଦିଅ।
ଇଏ କ'ଣ ସାତ୍ୱିକ, ତୁ ହଠାତ୍ ଆମେରିକା ଚାଲିଯିବୁ ବୋଲି କାହିଁକି ନିଷ୍ପତ୍ତି ନେଲୁ?